ଦୀପରେ ଭରିଛି ଆଖି ଲୁହ ଧାର ଧାର, ମନକୁ କରିଛି ମାଟି ଦୀପଟିଏ ମୋର। ଦୀପରେ ଭରିଛି ଆଖି ଲୁହ ଧାର ଧାର, ଭକ୍ତିକୁ କରିଛି ସେ ଦୀପ ସଳିତା।
ଚାଲନ୍ତୁ, କାର୍ଯ୍ୟକ୍ରମକୁ ବର୍ତ୍ତମାନ ଆଗକୁ ବଢ଼ାଇ ନେବା। ମଞ୍ଚକୁ ଡାକିବା ଆମ ପରବର୍ତ୍ତୀ ଦୁଇ ଜଣ ପ୍ରତିଯୋଗୀଙ୍କୁ।
ମୁଁ ବି ନମିତା ଅଗ୍ରୱାଲ ହେବି। ମୁଁ ହେଉଛି ସ୍ୱପ୍ନା ସମୀକ୍ଷା ମହାନ୍ତି, ବାଲେଶ୍ୱରରୁ ଆସିଛି।
ପ୍ରତ୍ୟୁଷା ଶୁଭଦର୍ଶିନୀ ସାହୁ, କଟକରୁ ଆସିଛି।
ଜଜେସ୍, ଦୁଇ ପ୍ରତିଯୋଗୀ ଅଛନ୍ତି, କ'ଣ କରିବା କୁହନ୍ତୁ? କାହାଙ୍କ ପାଖରୁ ଆରମ୍ଭ କରିବା, କାହାଙ୍କ ଗୀତରୁ ଆରମ୍ଭ କରିବା?
ମୋର ବିଶ୍ୱାସ ତମେ ଦୁଇ ଜଣ ଯାକ ଭଲ ଗୀତ ଗାଇକି ଶୁଣେଇବ ଏବଂ ଆମ ତିନି ଜଣଙ୍କ ମନ ଜିତିବ। ରେଡି? ଆଗ କିଏ ଗାଇବ? ତମେ ଆଗ ଗାଇବ, Pratyusha?
Yes ma'am.
Thank you.
All the best.
ରୁଣୁ ଝୁଣୁ ଚୁଡ଼ି କହେ, ଗୁଣୁ ଗୁଣୁ ହେଇ ଗାଏ, ତୁ ମୋର ମୁଁ ତୋର, ତୁ ମୋର ମୁଁ ତୋର। ତୁ କହିଲୁ ମୁଁ କହିଲି, କୁହା କୁହି ହେଇଗଲା ଆଖିରେ ଆଖିରେ। ତୁ ବୁଝିଲୁ ମୁଁ ବୁଝିଲି, ବୁଝାବୁଝି ହେଇଗଲା ଆଖିରେ ଆଖିରେ। ସପନରେ ଭିଜି ଭିଜି ଆଖି କହେ ହଜି ହଜି, ତୁ ମୋର ମୁଁ ତୋର, ତୁ ମୋର ମୁଁ ତୋର।
ପ୍ରତ୍ୟୁଷା, ଏବେ ସ୍ୱପ୍ନାଙ୍କ ଗୀତ ଶୁଣିବା।
Yes ma'am.
ମନକୁ କରିଛି ମାଟି ଦୀପଟିଏ ମୋର, ଦୀପରେ ଭରିଛି ଆଖି ଲୁହ ଧାର ଧାର। ମନକୁ କରିଛି ମାଟି ଦୀପଟିଏ ମୋର, ଦୀପରେ ଭରିଛି ଆଖି ଲୁହ ଧାର ଧାର। ଭକ୍ତିକୁ କରିଛି ସେ ଦୀପ ସଳିତା, ଭକ୍ତିକୁ କରିଛି ସେ ଦୀପ ସଳିତା। ଜାଳିବି ଯାଇ ମୁଁ ତୁମରି ମନ୍ଦିରେ ଭୋଳା ହେ, ଜାଗରରେ ରହି ଉଜାଗର, ଜାଗରରେ ରହି ଉଜାଗର। ମନକୁ କରିଛି ମାଟି ଦୀପଟିଏ ମୋର। ଜୀବନରେ ଆସେ ଅନେକ ରାତି, ସେ ନୁହେଁ ଜାଗର ରାତି। ଜାଗର ରାତିରେ ଜଳିବ ଭାଗ୍ୟ, କାହାକୁ ମିଳେ ଏମିତି। ଜୀବନରେ ଆସେ ଅନେକ ରାତି, ସେ ନୁହେଁ ଜାଗର ରାତି। ଜାଗର ରାତିରେ ଜଳିବ ଭାଗ୍ୟ, କାହାକୁ ମିଳେ ଏମିତି।
ପରଫର୍ମାନ୍ସ ସରିଯାଇଛି, ବର୍ତ୍ତମାନ ରେଜଲ୍ଟ ଜାଣିବା। ଜଜେସ୍।
ପ୍ରଥମେ ସ୍ୱପ୍ନା, ତମ ସହିତ ଟିକେ କଥା ହେବି। ଅଡ଼ିସନରେ ଆମେ ତମ ସହିତ କଥା ହେଇଥିଲୁ କି 6 ମାସ ହେଲା ତମ ଭଏସ୍ ବସିକି ଅଛି।
ଆଜ୍ଞା।
ତମକୁ ଡକ୍ଟର ରେଷ୍ଟ କରିବା ପାଇଁ କହିଛନ୍ତି, କିନ୍ତୁ ତମେ ସଙ୍ଗୀତ ବିନା ବଞ୍ଚିପାରୁନ। ସଙ୍ଗୀତ ନ ଗାଇକି ଯଦି ଏତେ ମାନେ ବ୍ୟସ୍ତ ଲାଗୁଛି, ମୁଁ ତମକୁ ଅନୁରୋଧ କରୁଛି, କିଛି ଦିନ ବିରତି ଦିଅ ତମ ଗଳାକୁ। ମୋତେ ବହୁତ ବାଧୁଥିଲା ଯେତେବେଳେ ତମେ ପିଚ୍କୁ ଯାଇକି ଚେଷ୍ଟା କରୁଥିଲ ହିଟ୍ କରିବା ପାଇଁ ନୋଟ୍ ଗୁଡ଼ା, ମାନେ ତମ ବଡି ଲାଙ୍ଗୁଏଜ୍ କହୁଥିଲା ଯେ ତମେ କରିପାରିବ, କିନ୍ତୁ ତମ ଗଳା ସାଥ ଦଉନି ମା। ଆଉ ଏବେ ବିଲକୁଲ ବି ତମେ ଏମିତି ରେଷ୍ଟଲେସ୍ ହେଇକି କାମ କରିବା କଥା ନୁହେଁ। ପ୍ଲିଜ୍, ଆମ ସମସ୍ତଙ୍କ ତରଫରୁ ଅନୁରୋଧ, ଟିକେ ଗଳାକୁ ରେଷ୍ଟ ଦିଅ। ଆଉ ଯଦି ପାରୁଛ, ସେଇ ଭିତରେ କିଛି ଗୋଟେ ଇନଷ୍ଟ୍ରୁମେଣ୍ଟ ଶିଖିଦିଅ, ଯଦି ମ୍ୟୁଜିକ୍ ଛାଡ଼ିକି ରହି ହେଉନି। ହେଲା, ଏଇ ଟାଇମ୍ଟାକୁ ୟୁଟିଲାଇଜ୍ କର। ଆଉ ତମେ ବର୍ତ୍ତମାନ କମ୍ପିଟିସନରେ ରହିବା ପାଇଁ ଆମେ ଲୋଭରେ ଯଦି ତମକୁ ବି କଣ୍ଟିନ୍ୟୁ କରେଇବୁ, ତମ ଗଳା ଏବେ ତ ଭଲ ଅବସ୍ଥାରେ ନାହିଁ, ଆଗକୁ ଗଲେ ବି ସେଇଟା ତମ ପାଇଁ ହିତକର ନୁହେଁ। ତେଣୁ ପ୍ଲିଜ୍, ଗୋଟେ ବଡ଼ ଭଉଣୀ ହିସାବରେ ରିକ୍ୱେଷ୍ଟ କରୁଛି, ଗଳାକୁ ରେଷ୍ଟ ଦିଅ। ଡକ୍ଟର ଯାହା କହିଛନ୍ତି ସେଇଟା ଟିକେ ମାନ, ହେଲା?
ଆଜ୍ଞା।
ପ୍ଲିଜ୍। ଆଉ ପ୍ରତ୍ୟୁଷା, ତମକୁ ଆହୁରି ବହୁତ ପ୍ରାକ୍ଟିସ୍ ଦରକାର। କମ୍ପିଟିସନର ଲେଭେଲ୍ ଯାହା ଅଛି, ତା ତୁଳନାରେ ତମର ଟିକେ ତ୍ରୁଟି ପଡ଼ିଯାଉଛି ପରଫର୍ମାନ୍ସ। ରିଆଜ ଆଉ ଟିକେ ଦରକାର ହେଉଛି ଗଳାକୁ। ଭଏସ୍ ବହୁତ ସୁନ୍ଦର, ଚାହିଁଲେ ଭଲ କଣ୍ଠଶିଳ୍ପୀଟେ ହେଇପାରିବ। ଧନ୍ୟବାଦ ଦୁଇ ଜଣ ଯାକଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ସ୍ୱପ୍ନା କହୁଛି, ପ୍ଲିଜ୍ ଧ୍ୟାନ ରଖ ନିଜର। Take care, get well soon.
Thank you.
ମୁଁ ବି ନମିତା ଅଗ୍ରୱାଲ ହେବି ସାଗପଦନି ଦଶା।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।